ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। 10ଟି ସ୍ଥାନରେ ପ୍ରବଳ ବର୍ଷା ସହ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ନୟାଗଡ଼ ଭାପୁରରେ ସର୍ବାଧିକ 175 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଫଳରେ ଆସନ୍ତା 2 ଦିନ ଯାଏ ବର୍ଷା ଜାରି ରହିବ। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ସହ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅନୁମାନ ମଧ୍ୟ କରାଯାଉଛି ଯେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହୁଛି। ଆସନ୍ତା 3 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 1 ତାରିଖରୁ ବର୍ଷାର ପରିମାଣ କମିବ। ଏହାପରେ ପୁଣି ଥରେ 4 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା ହୋଇଛି। 10ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ନୟାଗଡ଼ ଭାପୁରେ ସର୍ବାଧିକ 175 ମିଲିମିଟର ବର୍ଷାର ରେକର୍ଡ କରାଯାଉଛି। ଆସନ୍ତା 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବାର ଯାହା ଅପଡେଟ୍ ଆସି ପହଞ୍ଚୁଛି ଏବଂ କାଲି ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 3 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ କୁହାଯାଇଛି, ଅର୍ଥାତ୍ ସମୁଦ୍ର ଅଶାନ୍ତ ରହୁଛି ଲଘୁଚାପ ବଳୟରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଅଧିକ ବର୍ଷା, ପ୍ରବଳ ବର୍ଷା ହେଉଛି। 10ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବାର ସମ୍ଭାବନା ରହିଛି। ଏବଂ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ନୟାଗଡ଼ ଭାପୁରରେ ସର୍ବାଧିକ 175 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। କାଲି ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ 2 ଦିନ ବର୍ଷା ପରେ ଜୁଲାଇ 1ରୁ ପାଗରେ ପରିବର୍ତ୍ତନ ଆସିବ, ବର୍ଷାର ପରିମାଣ କମିବ, କିନ୍ତୁ 4 ତାରିଖରୁ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଯାହା ପାଣିପାଗ ବିଭାଗର ଅପଡେଟ୍ କହୁଛି। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 10ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବାର ଯାହା ଖବର ଆସି ପହଞ୍ଚୁଛି। ନୟାଗଡ଼ ଭାପୁରେ ସର୍ବାଧିକ ବର୍ଷା ହୋଇଛି, ଯାହା ରେକର୍ଡ ଜଣାପଡ଼ିଛି। ସେହିପରି ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ ବର୍ଷା ହୋଇଛି, 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା ରେକର୍ଡ ହୋଇଛି। ଯେଉଁ ପରିମାଣରେ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ 30% କମ୍ ବର୍ଷା ହୋଇଛି। କିନ୍ତୁ ଏହି 2 ଦିନ ବର୍ଷା ହେଲେ କିଛି ମାତ୍ରାରେ ନିଅଣ୍ଟିଆ ଭରଣ ହୋଇଯିବ ବୋଲି ମଧ୍ୟ କୁହାଯାଉଛି।
ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ 10ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ 3ଟି ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି ନୟାଗଡ଼ରେ। ଭାପୁର ଗୋଟେ ଜାଗା ଅଛି, ସେଠି ରେକର୍ଡ କରାଯାଇଛି 175.3 millimetre rainfall। ଏବେ ଲୋ ପ୍ରେସର ଯେଉଁ କାଲି ବନିଥିଲା, ସେ ଲୋ ପ୍ରେସରର ସ୍ଥିତି ବର୍ତ୍ତମାନ ନର୍ଥ ୱେଷ୍ଟ ବଙ୍ଗୋପସାଗର off West Bengal coast and North Odisha coast ପାଖରେ ରହିଛି, ଯାହା ପ୍ରଭାବରେ ବର୍ଷା ଆଗାମୀ 2 ଦିନ ପାଇଁ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଅଧିକାଂଶ ସ୍ଥାନରେ, ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ଅଛି ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ, ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ, କିନ୍ତୁ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେଇପାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଠାରେ। 1 ତାରିଖ ଠାରୁ ବର୍ଷା ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଉ ଏଇ ଯେଉଁ ଲୋ ପ୍ରେସର ବନିଛି, ତାର ପ୍ରକୋପରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 3 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା କରାଯାଇଛି।
ଆମେ ଯଦି ଦେଖିବା, ଗତକାଲି ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆମେ ଯଦି କହିପାରିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆଜି ମଧ୍ୟ ଆମେ ଭୁବନେଶ୍ୱରର ଚିତ୍ର ଯଦି କହିବା, ସକାଳୁ କୋହଲା ପାଗ ସାଙ୍ଗକୁ ଆମେ ଯଦି କହିବା ଥଣ୍ଡା ପବନ କିଛିଟା ଅନୁଭୂତ ହେଉଛି ଏବଂ ବର୍ଷା ମଧ୍ୟ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇବା, ଆଜି ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ କୌଣସି ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି ହୋଇନଥିଲେ। କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ତାରି ଭିତରେ ଆମେ ଯଦି ଦେଖିବା, ବିଶେଷ କରି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବା, ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ ପାଖାପାଖି 110ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ରେକର୍ଡ ୟେଲୋ ଆଲର୍ଟ ଦିଆଯାଇଛି। ଏବଂ 30 ତାରିଖ ଆସନ୍ତାକାଲି ମଧ୍ୟ ଯଦି ଦେଖିବା ଉତ୍ତର ଓଡ଼ିଶାର କେନ୍ଦୁଝର ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଦେଓଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖିବା ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଭଲ ବର୍ଷା କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇଛି। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା ଲଘୁଚାପ କ୍ଷେତ୍ରର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଭଲ ହେବ। ଏବଂ ନିଅଣ୍ଟିଆ ବର୍ଷା କଥା ଯାହା ଆପଣ ପଚାରୁଥିଲେ, ଆମେ ଯଦି ଦେଖିବା ଗତ 3 ଦିନ ବା 2 ଦିନର ବର୍ଷାରେ ପାଖାପାଖି 10% ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ତେବେ ଆଉ 2 ଦିନ ବା 48 ଘଣ୍ଟା ଯେତେବେଳେ ବର୍ଷା ତୁହାକୁ ତୁହା ଲାଗି ରହିବ, କିଛିଟା ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି ମଧ୍ୟ ଯାହା ଶୁଣାଯାଉଛି। କାରଣ ସାଧାରଣତଃ ଯେତେବେଳେ ମୌସୁମୀ ଋତୁରେ କୌଣସି ପ୍ରକାର ସିଷ୍ଟମ ବଙ୍ଗୋପସାଗରରେ ଆସେ, ମୌସୁମୀକୁ ଏହା ଅଧିକ ସକ୍ରିୟ କରାଏ ଏବଂ ସାରା ରାଜ୍ୟରେ ବିସ୍ତୃତି ବର୍ଷା, ବିକ୍ଷିପ୍ତ ବର୍ଷା କରାଇବାରେ ସହାୟକ ହୋଇଥାଏ। କିନ୍ତୁ ଚଳିତ ଥରର ଏହା ଯେତେବେଳେ ଆମେ ଦେଖୁଛେ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ଯଦିଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି, କିନ୍ତୁ ଏହା ସାମାନ୍ୟ ଦୁର୍ବଳ ରହିଥିବାରୁ ଏତେଟା ବର୍ଷା କରାଇ ପାରୁନାହିଁ। କିନ୍ତୁ ଯେତିକି ବର୍ଷା ବର୍ତ୍ତମାନ ମିଳିଛି ଆମେ ଯଦି ଦେଖିବା ସେଥିରେ କିଛିଟା ନିଅଣ୍ଟିଆ ବର୍ଷାର ଭରଣା ହୋଇଥିବା ବେଳେ ଆସନ୍ତା 2 ଦିନରେ ମଧ୍ୟ ଆଉ କିଛି ନିଅଣ୍ଟିଆ ବର୍ଷାର ଭରଣା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଯେ 30 ତାରିଖ ପରେ ଅର୍ଥାତ୍ 1 ତାରିଖ ଠାରୁ ଆମେ ଯଦି କହିବା ବର୍ଷାର ପ୍ରଭାବ କମିବ ଏବଂ 4 ତାରିଖରୁ ପୁଣି ବଢ଼ିବ। କିନ୍ତୁ ଆସନ୍ତା 48 ଘଣ୍ଟା ଆମେ ଯଦି କହିବା ସମୁଦ୍ର ଅଶାନ୍ତ ରହିବ, ଯେହେତୁ ଗୋଟିଏ ସିଷ୍ଟମ ରହିଛି ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରେ ଆମେ ଯଦି କହିବା ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବା ମାଛ ମାରିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ 30 ତାରିଖ ପରେ ସେମାନଙ୍କୁ ସମୁଦ୍ର ଯିବାକୁ କୁହାଯାଇଛି। କିନ୍ତୁ ଯେତେବେଳେ 4 ତାରିଖରେ ପୁଣି ଥରେ ବର୍ଷା ଆସିବ, ପୁଣି ବର୍ଷାର ବିସ୍ତୃତି ବଢ଼ିବ, ତାହା କେଉଁ ସିଷ୍ଟମ ପ୍ରଭାବରେ ରହିବ ନା ମୌସୁମୀ ସକ୍ରିୟ ହେବ, ମୌସୁମୀ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ପୁଣି ଆସିବ କି ତା ଉପରେ ବର୍ତ୍ତମାନ ନଜର ରହିଛି, ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ, କିନ୍ତୁ 48 ଘଣ୍ଟା ଭଲ ବର୍ଷା ପାଇବେ ରାଜ୍ୟବାସୀ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ସତର୍କ ମଧ୍ୟ। ଚାଷ କାର୍ଯ୍ୟ ସବୁଠୁ ଅଧିକ ଆମେ ଯଦି କହିବା ଡିପେଣ୍ଡ କରିଥାଏ ମୌସୁମୀ ବର୍ଷା ଉପରେ। ରଜଠାରୁ ଚାଷବାସ କାମ ଆରମ୍ଭ ହେବା କଥା, କିନ୍ତୁ ମୌସୁମୀ ଯେଉଁଭଳି ଭାବରେ ସ୍ୱାଭାବିକ ସମୟରେ ତ ଆସିଲା, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆସି ସ୍ଥଗିତ ହୋଇ ରହିଗଲା, ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକୁ ପ୍ରବେଶ କରିପାରିଲା ନାହିଁ, ରଜ ସମୟରେ ବର୍ଷା ହେଲା ନାହିଁ କି ଚାଷ କାମ ଆରମ୍ଭ ହୋଇପାରିଲା ନାହିଁ। ବିଳମ୍ବରେ ହେଉ ପଛେ ଗୋଟିଏ ଘୂର୍ଣ୍ଣିବଳ ସୃଷ୍ଟି ହୋଇ ମୌସୁମୀ ସକ୍ରିୟ ହେବା ପରେ ବର୍ଷା ଆରମ୍ଭ ହୋଇଛି ଏବଂ ଆମେ ଦେଖୁଥିଲେ ଯେ ପାଖାପାଖି 10% ଯେତେବେଳେ ନିଅଣ୍ଟିଆ ବର୍ଷା ଭରଣା ହୋଇଛି, ଆସନ୍ତା 48 ଘଣ୍ଟା ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଶା କରିବା ଆଉ କିଛି ପରିମାଣର ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବାର ସମ୍ଭାବନା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟିଆ ବର୍ଷାକୁ ଏହା ଭରଣା କରିପାରିବ ନାହିଁ ବୋଲି ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଚାଷବାସ କାର୍ଯ୍ୟ ଯେଉଁ ସ୍ଥାନରେ ଅଧିକ ବର୍ଷା ହେଉଛି ସେହି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଠି ବର୍ଷା ନାହିଁ ସେଠି ଚାଷବାସ କାମ ଏତେଟା ହୋଇପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି କି ଚାଷୀ କୂଳ କିଛିଟା ଉପକୃତ ହୋଇପାରିବେ, କିନ୍ତୁ ଆଗକୁ ଯଦି ଜୁଲାଇ ମାସରେ ସେଇଭଳି ବଙ୍ଗୋପସାଗରରେ ସିଷ୍ଟମ ଆସେ, ମୌସୁମୀ ସକ୍ରିୟ ରୁହେ, ତେବେ ଚାଷ କାମ ପାଇଁ ପାଗ ଅନୁକୂଳ ହେବ, ଚାଷବାସ କାମ ଆଗେଇବ। କିନ୍ତୁ ତା ଉପରେ ବର୍ତ୍ତମାନ ପାଣିପାଗ ବିଭାଗର ଖବର ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଏଇ ଯେଉଁ ବର୍ଷା କଥା କହିଲି, ଲଘୁଚାପ ବର୍ଷା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କ୍ଷତି ଭରଣା, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିପାରିବ ନାହିଁ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ।